ଅଡ଼ବା ଥାନା ଆଠବଖରା ଗାଁ ନିକଟରେ ପୋଲିସ ଚଢ଼ାଉ କରି ୧୯୯ କିଗ୍ରା ୭୦୦ ଗ୍ରାମ୍ ଗଞ୍ଜେଇ ଜବତ କରିଛି। ପାଞ୍ଚଟି ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ୍ ଜବତ କରିବା ସହ ଜଣକୁ ଗିରଫ କରିଛି ପୋଲିସ। ଗିରଫ ଜଣକ ହେଲେ ଆର୍ ଉଦୟଗିରି ଥାନା ଆଲ୍ଟିମା ଗାଁର ରାଜେନ୍ଦ୍ର ସିଂ। ପାଞ୍ଚ ଜଣ ବ୍ୟକ୍ତି ପାଞ୍ଚଟି ମୋଟରସାଇକେଲରେ କିଛି ବ୍ୟାଗ୍ ଧରି ମୋହନା ଅଭିମୁଖେ ଆସୁଥିବା ବେଳେ ପୋଲିସକୁ ଦେଖି ଗାଡ଼ି ବିପରୀତ ଦିଗକୁ ବୁଲାଇ ଫେରାର ହେବା ପାଇଁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ତେଣୁ ପୋଲିସ ସେମାନଙ୍କ ଉପରେ ସନ୍ଦେହ କରି ସେମାନଙ୍କ ପିଛା କରି ଜଣକୁ କାବୁ କରିବାରେ ସକ୍ଷମ ହୋଇଥିଲା। ହେଲେ ଘଟଣାସ୍ଥଳରୁ ଅନ୍ୟ ଚାରିଜଣ ଗାଡ଼ି ଛାଡ଼ି ଜଙ୍ଗଲ ମଧ୍ୟ ଦେଇ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲେ। ଘଟଣାସ୍ଥଳରୁ ପୋଲିସ ସମସ୍ତ ଗାଡ଼ିଗୁଡ଼ିକୁ ଜବତ କରିବା ସହ ରାଜେନ୍ଦ୍ର ସିଂଙ୍କୁ ପଚରାଉଚରା କରିଥିଲେ। ତେବେ ପାଞ୍ଚଟି ବାଇକ୍ର ୧୦ଟି ବ୍ୟାଗ୍ରେ ୧୯୯ କେଜି ୭୦୦ ଗ୍ରାମ୍ ଗଞ୍ଜେଇ ଥିବା ଜଣାପଡ଼ିଛି। ସବୁ ଗଞ୍ଜେଇ ଆଲ୍ଟିମା ଗାଁର ଅଞ୍ଚଳରୁ କିଣି ବ୍ରହ୍ମପୁର ଅଞ୍ଚଳକୁ ଚାଲାଣ କରାଯାଉଥିଲା। ପୋଲିସ ଏନେଇ ଅଡ଼ବା ଥାନାରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି ଅଡ଼ବା ଆଇଆଇସି ଆନନ୍ଦ ଚରଣ ପାତ୍ର। ଗଜପତି ଜିଲ୍ଲା ମୋହନାର ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ।